Till I get up, time is barely on our side. I don't wanna waste what's left.
Hi friends, good evening, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ଟାଇମ୍ ଆସି ହେଇଗଲାଣି 6:30, ସନ୍ଧ୍ୟା ପୁରା ହେଇଗଲାଣି। ଯିବି ଏବେ ପରିବା ପାଇଁକା, ପରିବା ସରିଯାଇଛି ଆମର। ଏଇ ଅଫିସରୁ ପଳେଇ ଆସିଲେଣି ଜଲ୍ଦି, ପରିବା ଆଣିକି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି। ଆମେ ଆସିଛୁ ପରିବା ମାର୍କେଟକୁ। ଏଠି ଦେଖୁଥିବେ କେତେ ସାରା ପରିବା ରଖାହେଇଛି। ଟମାଟୋ, ଭେଣ୍ଡି, ପିଆଜ, କ୍ୟାପ୍ସିକମ୍। ଏଇଠି କ'ଣ ଅଛି? ପୋଟଳ ଅଛି, କଲରା ଅଛି। ଏଇଠି ଦେଖିପାରୁଥିବେ କଳା ବାଇଗଣ, ମୋର ତ ବହୁତ ପସନ୍ଦ କଳା ବାଇଗଣ, ସାରୁ, ସବୁ କିଛି ଅଛି। कैसे हो भैया? सब बढ़िया? और सब्जी कैसे है? आलू कैसे है भैया? 20 रुपया। और प्याज? प्याज 30 है ना? कैप्सिकम कैसे भैया? ठीक है, कम नहीं करोगे क्या भैया? रोज तो लेते हैं, थोड़ा कम कर दो ना। हाई कर दो भैया।
ଏବେ ମୁଁ ପରିବା କିଣୁଛି, ଆଳୁ ଛୋଟ ଛୋଟ ସାଇଜ୍ ଗୁଡ଼ା ନେଉଛି।
ବାଛି କିଣ, ମୋତେ ଏଠୁ ଘରେ କହିବ ଏଇଟା ପଚରା ପଇଲା, ଗାଳି କରିବ, ଗାଳି କରିବ ନା?
2 କିଲୋ।
କେତେ ଦେଖିଲେ ହବ? 2 किलो भैया। कैसे है पत्ता गोभी? हाँ, दे दीजिए।
ପରିବା ଆଣିକି ମାର୍କେଟରୁ ଏବେ ପଳେଇ ଆସିଲି। ଯାଉଛି ଆଜି ରାତିରେ ଭାତ ଖାଇଦେବୁ, ଆଉ ତା ସହିତ ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ରେସିପିଟା ସେୟାର କରିବି। ଆଜି ଦିନରେ କିଛି ବି ଭିଡ଼ିଓ ବନେଇ ନଥିଲି, ମୋ ଦେହ ଟିକେ ଭଲ ଲାଗୁନଥିଲା, ଆଉ ସେଥିପାଇଁ ରାତିରେ ଭିଡ଼ିଓ ବନେଇଦେଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ବେଶୀ କିଛି ପରିବା ଆଣିଲିନି, ଏତିକି ଅଳ୍ପ ଆଣିଛି। ମୋ ଝିଅ ତାର ପରିବା ସବୁ କାଢ଼ିକି ତାର ଖେଳିବାରେ ଲାଗିଛି। ମାମା, ଏ ମାମା, ସେ ଟାଟା କରିଦେଉଛି। ଧନ, ରଖିଦେ ପରିବା ମାମା, ଲାଗେନି। ମୋ ଧନଟା କ'ଣ କରୁଛି କି?
ଖାଇଦେବ ଚାଲ ବାବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପରିବା ଆଣି ମାର୍କେଟରୁ ପଳେଇ ଆସିଲି। ବେଶୀ କିଛି ପରିବା ଆଣିନି, ଜଲ୍ଦି ପଳେଇ ଆସିଲି। ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ରେସିପିଟେ ସେୟାର କରିବି। ଆଜି ରାତିରେ ମୁଁ ରୁଟି କରିନି, ଭାତ କରିଦେଇଛି। ଆଉ ଝିଅକୁ ବି ଖାଇବାକୁ ଦେଇକି ତାକୁ ଶୁଆଇଦେଲି। ଆଜି ଦିନରେ ମୋ ଦେହଟା ଭଲ ଲାଗୁନଥିଲା, ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିନି। ଏବେ ରାତିରେ ଭିଡ଼ିଓ କରିଦେଉଛି। ବହୁତ କମ୍ ଜିନିଷରେ ଆପଣମାନଙ୍କ ସହିତ କୋବି ଚିଲିର ରେସିପିଟା ସେୟାର କରିବି। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟା। କୋବିକୁ ବେଶୀ ବଡ଼ ସାଇଜ୍ କରିନି, ମିଡ଼ିୟମ୍ ସାଇଜ୍ କରିଦେଇଛି। ତାକୁ କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି, ତ ଭଲରେ କ୍ଲିନ୍ ହେଇଗଲା। ତାକୁ ଏବେ ଆଧିରେ ଏବେ ଆଡ଼୍ କରିବି କର୍ଣ୍ଣଫ୍ଲୋର୍, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଲୁଣ ଟେଷ୍ଟ ଅନୁସାରେ। ଯେହେତୁ ଏଇଟା ଚିଲି ଆଇଟମ୍, ତ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବା। କଡ଼େଇଟା ମୋର ଗରମ ହେଇଯାଇଛି, ତେଲ ଦେଇଦେଉଛି, କୋବିଟାକୁ ଛାଣିବି। ତେଲ ଗରମ ହେଇଗଲା, ଚାଲନ୍ତୁ କୋବିକୁ ଛାଣିନେବା। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି। ଆଜି ଆପଣମାନଙ୍କ ସହିତ ଗୋଟେ କୋବିର ଚିଲି ରେସିପି ସେୟାର କରିଦେଉଛି। ଆଶା କରୁଛି ବହୁତ ଭଲ ଲାଗିବ। କୋବି ମୋର ହେଇଗଲାଣି। ଆଉ ସେମ୍ ପ୍ରୋସେସ୍ରେ ବାକି ତକ କୋବି ସବୁ ଛାଣି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ପାଇଁ ମିଡ଼ିୟମ୍ ଟୁ ହାଇରେ ରଖିବେ। ବେଶୀ ମିଡ଼ିୟମ୍ କରିଦେଲେ କୋବିଟା ଆମର ଏତେ କୁରକୁରିଆ ହେବନି, ଯେହେତୁ ଏଇଟା ଚିଲି ଆଇଟମ୍। ଏଠି ମୁଁ ଚିଲି ପାଇଁ ତିନିଟା ଲଙ୍କାକୁ ଲମ୍ବା ଲମ୍ବା କି କାଟି ଦେଇଛି ମଝିରୁ। ଅଦା, ରସୁଣ 4 କୋଲା, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ 2ଟି। ଆଉ ଯାହା ବି ମୁଁ ମସଲା ଗୁଣ୍ଡ ତ ବେଶୀ କିଛି ଦରକାର ନାହିଁ, ସକ୍ସ ସେଇଟା ଯାହା ବି ଆବଶ୍ୟକ ମୁଁ ରେସିପି କଲାବେଳେ ଆପଣମାନଙ୍କୁ ସେୟାର କରିନେବି। ଏଠି ମୁଁ ଆଣିନି। ଗ୍ରୀନ୍ ମଟର ମୋ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ଆଡ଼୍ କରିନି, ଆପଣ ଆଡ଼୍ କରିପାରିବେ। ଚିଲି ଆଇଟମ୍ରେ ବେଶୀ ତେଲ ଜମା ବି ଆବଶ୍ୟକ ନାହିଁ। ତେଲଟା ମୋର ଗରମ ହେଇଗଲାଣି। ଏଠି କଞ୍ଚା ଲଙ୍କା କାଟି ଦେଇଥିଲି, ପକାଇ ଦେଇଛି। ଆଉ ରସୁଣ, ଅଦା ତାକୁ ଟିକେ ଫ୍ରାଏ କରିଦେବା।
ସବୁଥିରେ ଲୁଣ ଅଛି। ଏଥିରେ ମୁଁ ହାଫ୍ ଚାମଚ ଚାଇନା ସଲ୍ଟ ପକାଇ ଦେଉଛି। ଚାଇନା ସଲ୍ଟ ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଅପସନ୍ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ଚିଲି ଆଇଟମ୍, ଆ ଦେହରେ ଚାଇନା ସଲ୍ଟ ପଡ଼ିବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ପଳେଇ ଆସିଥାଏ। ଆପଣଙ୍କ ପାଖରେ ଥିଲେ ପକାଇ ପାରିବେ, ତ ପକାଇବା ଦ୍ୱାରା ବହୁତ ଭଲ ଲାଗିବ। ଏଥିରେ ମୁଁ କୋବି ପକାଇ ଦେଉଛି। ଏଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇଦେଲି। ଏଥିରେ ମୁଁ 3 ଚାମଚ ଟମାଟୋ ସସ୍ ଦେଇଦେଉଛି, ବଡ଼ 3 ଚାମଚ। 2 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେଉଛି। ଆଉ 1 ଚାମଚ ସୋୟା ସସ୍ ଦେଇଦେଉଛି। ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। ତ ଦେଖିପାରୁଥିବେ, ମୋର ଚିଲି କୋବି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଚିଲି କୋବି ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଯାଉଛୁ ଆମେ ଖାଇ ନେବୁ। ଟାଇମ୍ ଆସି 10ଟା ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି। କାଲି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ବ୍ଲଗ୍ ଆଣିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।